ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ସ୍ୱାଗତ ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ତ ମୁଁ ଏପଟେ ଆସିଥିଲି ଜଙ୍ଗଲ ପଟେ ବୁଲିବା ପାଇଁ। ତ ବେଶୀ ଦୂର ବି ନାହିଁ ଆମ ଜଙ୍ଗଲଟା। ସେଇପଟେ ଦେଖ, ସେଇଠି ଦେଖ, ଫାର୍ମଟା ଦେଖାହେଉଛି। ସେଇଠି ଫାର୍ମଟା ଅଛି। ମୁଁ ବେଶୀ ଦୂର ଭିତରକୁ ଆସିନି, ଜଷ୍ଟ ଭିତରକୁ ଆସି ମୋତେ କ'ଣ ଦେଖିବାକୁ ମିଳିଲା ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। କ'ଣ ଦେଖିବାକୁ ମିଳିଲା ଦେଖେଇବି। ଏଇଠି ଏତେ ଚାରକୋଳି ଗଛ ଅଛି, ଦେଖିପାରୁଥିବେ, ଏତେ ଚାରକୋଳି ଗଛ। ଏଇଟା ଗୋଟେ ଚାରକୋଳି ଗଛ ଦେଖ, ଏଇଟାରେ କେମିତି ହେଇଛି ଚାରକୋଳି ଦେଖ, କେମିତି ହେଇଛି ଉପରେ। ଆଉ ଗୋଟେ ଗଛ ଦେଖାଉଛି ଆପଣଙ୍କୁ, ଆଉ ଗୋଟେ ଗଛ ଦେଖାଉଛି। ସେଇ ଗଛରେ କହିପାରିବେନି ଏତେ ଚାରକୋଳି ହେଇଛି, ଭାବି ପାରିବେନି ଏତେ ଚାରକୋଳି ହେଇଛି। ତ ଚାରକୋଳି ତ ପାଚିନି, କିନ୍ତୁ ବହୁତ ଚାରକୋଳି ହେଇଛି। ଦେଖନ୍ତୁ, ପୁରା ଭର୍ତ୍ତି। ଦେଖ, ଜୁମ୍ କରି ଦେଖାଉଛି, ପୁରା ଭର୍ତ୍ତି। ଦେଖ, ଗୋଟେ ବି ଡାଳରେ ଫାଙ୍କା ନାହିଁ, ପୁରା ଭର୍ତ୍ତି ଚାରକୋଳି। ଏତେ ଚାରକୋଳି ମୁଁ ଫାଷ୍ଟ ଟାଇମ୍ ଦେଖୁଛି ଗୋଟେ ଗଛରେ, ସେଟା ବି ବେଶୀ ବଡ଼ ଗଛ ନୁହେଁ। ଦେଖ, ଏଇ ଛୋଟ ଗଛଟାରେ କେତେ ଜୋର ଚାରକୋଳି ହେଇଛି। ଜଙ୍ଗଲ ପଟେ ବୁଲିବା ପାଇଁ ଆସିଥିଲି, ଏତେ ଚାରକୋଳି ଗଛ ଦେଖିକି ପାଚିବ ଯଦି କ'ଣ ହେବ? ପାଚିଲେ ମୁଁ ଆଗ ଆସିବି, ସତ କହୁଛି ଗାଇସ୍, ଯଦି ପାଚେ ମୁଁ ଆଗ ଆସିବି। ଗାମୁଛା ବାନ୍ଧି ଦେଇଛି ମୁଣ୍ଡରେ, ତ ଦେଶୀ ଷ୍ଟାଇଲ୍ର। ଆଉ ବହୁତ ଚାରକୋଳି ଦେଖିବା। ହାଇ, ସେ ଭିତରେ ଆଉ ଗୋଟେ ଗଛ ଅଛି, ଛୋଟ ବଡ଼ କରି। ସେଇପଟେ ତିନି ଚାରିଟା ଚାରକୋଳି ଗଛ ଛାଡ଼ି ଦେଇଆଇଲି। ଏଇଟା ଜଙ୍ଗଲରେ ଗୋଟେ ବେଲ ଗଛ ହେଇଥିଲା, ବେଲ ଗଛରୁ ପାଇଯାଇଛି ବେଲଟା। ଢେର ବେଲ ପଡ଼ିଥିଲା, ଗୋଟେ ବେଲ ଭଲ ପାଇଲି ଏଇଟା, ତ ନେଇ ଆସିଛି। ବହୁତ ମିଠା। ଫାଷ୍ଟ ଆଗଥର ଖାଇଥିଲି, ବହୁତ ମିଠା ବେଲଟା। ବେଶୀ ଭିତରକୁ ଯିବିନି, ଏପଟେ ରାସ୍ତା ଅଛି। ପଛଆଡ଼େ ଦେଖିପାରୁଥିବେ, ପାହାଡ଼ଟା ଦେଖାହେଉଛି। ଫାଷ୍ଟ ଟାଇମ୍ ଦେଖିଲି ଗୋଟେ ଗଛରେ ଏତେ ଚାରକୋଳି। ଏଇଠୁ ଜୁମ୍ କରି ଦେଖାଉଛି, ଦେଖ, ଏଇଠୁ ଦେଖ କେମିତି ଦେଖାହେଉଛି, ପୁରା ଭର୍ତ୍ତି ଗଛ ଦେଖ, ବହୁତ ଚାରକୋଳି। ଏଠି ଗୋଟେ ଗଛ, ସେଟା ଗୋଟେ ଗଛ, ଆମ ଫାର୍ମ ପାଖରେ ଗୋଟେ ଗଛ ଅଛି ପୁରା ପାଖରେ, ସେଠି ଗୋଟେ ବଡ଼ ଗଛ ଅଛି ଫାର୍ମ ପାଖରେ। ତାପରେ ଜଷ୍ଟ ଏପଟକୁ ପଳେଇ ଆସିଲେ ଏଇ ସାଇଡ଼୍ରେ ଗୋଟେ ବଡ଼ ଗଛ ଅଛି। ସେଇ ଗଛଟା ହେଇ ସେଇଠି ଦେଖାହେଉଛି, ଛୋଟ ଗଛଟା। ତ ବହୁତ ଚାରକୋଳି ଅଛି, ଖାଇସାରି ପାରିବନି। ତ ଏଇଟା ଗୋଟେ ଦେଖ, କହିବାକୁ ଦେଖେଇ ଦେଖେଇତେ ଆପଣଙ୍କୁ ଦେଖାଉ ଏତେ ଚାରକୋଳି ଗଛ। ଏଇଟା ଗୋଟେ ଗଛ ଦେଖ, ଏଇଟା ତା ଭିତରେ ଗୋଟେ ଗଛ ଅଛି। ଏଇଟା ଏତେ ଚାରକୋଳି ଗଛ ଦେଖ, ଚାରକୋଳି ହିଁ ଚାରକୋଳି, କେତେ ଚାରକୋଳି ଗଛ ଦେଖିବ। ଏଇଟା ଗୋଟେ ଗଛ, ସବୁ ଚାରକୋଳି ଗଛ ହିଁ ଅଛି, ଅଧିକାଂଶ ଚାରକୋଳି ଗଛ ହିଁ ଅଛି। ତ ପାଚିଲେ ଆପଣଙ୍କୁ ଦେଖେଇବି କେମିତି ପାଚିଲେ ଦେଖାଯାଏ। ତ ଆପଣ ତ ଦେଖିଥିବେ, ତଥାପି ପାଚୁ ଆସିବା ଖାଇବାକୁ। ଆଉ ତ କେହି ରୋଷ୍ଟ ଫୋଷ୍ଟ କରିବେନି ଭାଇ, ଆଗୁଆ କହିଦେଉଛି। ଚାରକୋଳି ଗଛରେ ବହୁତ କୁଳି ହେଇଥିଲା, ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇଦେଲି, ନହେଲେ ଭାଇ କହିବେ ଚାରକୋଳି ଗଛ ଆମେ ଦେଖିନୁ ଭଳି ଆମକୁ ଦେଖାଉଛି। ତ ଫାଷ୍ଟ ହିଁ କହିଦେଉଛି, କେହି ରୋଷ୍ଟ ଫୋଷ୍ଟ କରିବେନି, କାହିଁକିନା ମୁଁ ଆସିଥିଲି ବୁଲିବାକୁ, ତ ବେଶୀ ଗଛ ଦେଖିଲି ତ ଦେଖେଇଦେଲି। ତ ମୋ ଭିଡ଼ିଓରେ ମୁଁ ଯେଟା ମୋତେ ଭଲ ଲାଗେ ସେଇଟା ମୁଁ ବନେଇଦିଏ। ଆପଣ ଯାହା ଭାବୁଛନ୍ତି ଭାବନ୍ତୁ, ଆଉ ରୋଷ୍ଟ କଲେ କରିବେ। ଗୋଟେ ଗୋଟେ ୟୁଟ୍ୟୁବର୍ ଅଛନ୍ତି, ସେଇଆକୁ ନେଇକି ରୋଷ୍ଟ କରିବେ। ତ ଏଇଟା ଥିଲା ମୋର, ତ ଆସିଥିଲି ଦେଖେଇଦେଲି। ଆମ୍ବ ଗଛ ବି ଦେଖ, ଆଉ ଏଇଠି ଦେଖାଉଛି ଆମ ଫାର୍ମ ପାଖରେ କେଠି ଚାରକୋଳି ଗଛ ଅଛି ଦେଖ। ଏଇଟା ଗୋଟେ ଗଛ ଦେଖ, ବଡ଼ ଗଛଟା, ମୋଟା ଗଛଟା। ଆଉ ସେଇଠି ନିଆଁ ଲଗେଇ ଦେଇଛି, କାହିଁକି ନା ମହୁଲ ପଡ଼ୁଛି ନା, ନିଆଁ ଲଗେଇ ଦେଇଛି, ପତ୍ର ଗୁଡ଼ା ଜଳିଯିବ ଆଉ ମହୁଲଟା ପଡ଼ିଲେ ଦେଖାଯିବ। ତ ଆଜି ମୁଁ ଢେର ଗୁଡ଼ା ମହୁଲ କୁଢ଼େଇଛି ଆଜି ଏଇଠି ସେ ଗଛ ପାଖରେ। ଏଇଠି ଗୋଟେ ଆମ୍ବ ଗଛ, ସେ ଭିତରେ ସେମିତି ଢେର ଗୁଡ଼ା ଆମ୍ବ ଗଛ ଅଛି। ସବୁଠୁ ମିଠା ଆମ୍ବ ଗଛ ଅଛି ସେଇ ବଡ଼ ଗଛଟା, ଆପଣଙ୍କୁ ହେଲେ ଦେଖେଇବି। ତ ଆଜି କିଛି କାମ ନାହିଁ, ଜାଲି ବ୍ଲଗ୍ରେ ଛାଡ଼ିଥିଲି, ହାତ ବଥା ହେଇଗଲା, ରୁହନ୍ତୁ, ହାତ ବଥା ହେଇଗଲା ରେ, ଟ୍ରାଇପଡ଼ ଆଣିନି, ହାତ ବଥା ହେଇଗଲା। ଯେମିତିକି ମୁଁ କହିଥିଲି କୁକୁଡ଼ା ଆସିବା କଥା, ତ କୁକୁଡ଼ା ଆସିଲାନି, କ'ଣ କରିବି? କାଲି ରାତିରେ ବି ଆସିଲାନି, ପରଦିନ ରାତିରେ ବି ଆସିଲାନି। ତ ଆଜି କ'ଣ ହେଉଛି ଦେଖିବା, ଆଜି କ'ଣ ହେଉଛି, ଆଜି ବି ଆସିବ ନା ନାହିଁ। ତ ଆଜି ଯଦି ଆସିବ ଭଲ କଥା, ନହେଲେ ନାହିଁ, ଏମିତି ଫାଙ୍କା ବୁଲିବା କଥା। ଆଉ ହାତଟା ପେନ୍ କଲାନି।
ଢେର ସମୟ ସେଇଠୁ ଦେଖ, ମୁଁ ହାତରେ ଧରିକି ଆସିଛି। ତ ହାତଟା ଟିକେ ଚେଞ୍ଜ କରିବା। ଏଇପଟ ଲଗେଇନି, କୁକୁଡ଼ା ଆସିନି। ତ କ'ଣ କରିବା, ବୁଲିବା ଆଉ। ଯେଉଁ ଫିଡ଼ର ଗୁଡ଼ା ଧୋଉଥିଲୁ ସିଏ ତ ଧୁଆ ସରିଗଲାଣି, ଆଉ ଅଳ୍ପ କିଛି ଅଛି, ସିଏ ବି ଧୋଇଦେବୁ, ବେଶୀ ସମୟ ଲାଗିବନି ଧୋଇବା ପାଇଁ। ତ କିଛି କାମ ନାହିଁ। ତ ଏଇଟା ଥିଲା ବ୍ଲଗ୍ରେ, ଆଜିକା ବ୍ଲଗ୍ରେ ଚାରିକୁଳି। ତ ଆପଣଙ୍କୁ କେମିତି ଲାଗିଲା ବ୍ଲଗ୍ଟି, ତ କମେଣ୍ଟ କରିକି କହିବେ। ତ ବାଏ ବାଏ।